ଇଏ ରହିଲା ଆମ ଲିପିଦିଦି। ହେଲା, ମୁଁ ଆମ ଅଡ଼ିସନ୍ ରୁମ୍ ବାହାରେ ଠିଆ ହେଇଛି। ଫର୍ମ ଫିଲ୍ଅପ୍ ହେଇଗଲା। ସେ ମୁଁ ମାନେ ଗୋଟେ ହନୁମାଙ୍କଡ଼ ଭଳିଆ ହେଇଯାଇଛି। ହେଲା, ଏବେ ଅଟୋ ଡାକିଦେଲୁ। ଆଉ ମାର୍କେଟ ବିଲ୍ଡିଂ ଯିବା ପାଇଁ ଟାଇମ୍ ହେବନି, କାହିଁକିନା ସମୟ ହେଇଗଲାଣି ଘଣ୍ଟେ ଅଧେ ଗଲେ ମୋତେ ଆଉ ରେଡ଼ି ହେବାର ଅଛି। ଆଗକୁ ଖୁଆଇବି, ତାପରେ ଯାଇ ରେଡ଼ି ହେବି। ଆହୁରି ଶୋଇବ। ଚାଲନ୍ତୁ ଯିବା ସୁଟିଂ ସେଟ୍ ପାଖକୁ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଫାଇନାଲ୍ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆସିଗଲି ଆମର ଜି ସାର୍ଥକ ଟିଭିର ଯେଉଁ ଆମର ଦିଦି ନମ୍ବର ୱାନ୍ର ଅଡ଼ିସନ୍ ଚାଲିଛି ସେଇଠିକି। ଏଇଟା ସେଇଦିନ ହେଉଥିଲା ଆମର ଷ୍ଟେସନ ରୋଡ଼ ପାଖରେ, କେଉଁଠି କହିଲେ ଆମର ଆଶୀର୍ବାଦ ଡ୍ୟୁଲେକ୍ସ ହୋଟେଲ ପାଖରେ ହେଉଥିଲା। ତ ସେଇଠି ଏବେ ମୁଁ ଫର୍ମ ନେଇକି ଆସିବି, ଫର୍ମ ଫିଲ୍ଅପ୍ କରିବି। ସମସ୍ତେ କେତେବେଳେ ଆସି ସାରିଲେଣି ଆଉ ଫର୍ମ ଫିଲ୍ଅପ୍ ବି କରିସାରିଲେଣି। ମୋର ଟାଇମିଂ ରହିଥିଲା 2ଟାରୁ 5ଟା। ତ ମୁଁ ବୁଲାବୁଲି କରିକି ଆସିଲି। ଦେଖିଲେ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ ଖଣ୍ଡଗିରି ଉଦୟଗିରି ଯାଇଥିଲି। ତ ସେଠୁ ଆସିକି ଏଇଠି ଏବେ ଅଡ଼ିସନ୍ ପାଇଁ ପ୍ରିପାରେସନ୍ କରିବି। ବହୁତ କଷ୍ଟରେ ମାନେ ଆମର କହିଲେ ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ ଦେଖି ନିଅନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ରହିଲା। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି କି ଅଡ଼ିସନ୍ରେ ମୁଁ ସିଲେକ୍ଟେଡ଼ ହେଲି କି ନା। ଆପଣ ଗେସ୍ କରନ୍ତୁ, ଆପଣମାନଙ୍କ ପାଇଁ ରହିଲା ଏଇଟା କୋଶ୍ଚିନ୍ଟା, ଆପଣଙ୍କ ରଶ୍ମି ସିଲେକ୍ଟେଡ଼ ହେଇଥିବ ଅଡ଼ିସନ୍ରେ କି ନା ଦିଦି ନମ୍ବର ୱାନ୍ ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଏଇଟା ରିକ୍ୱେଷ୍ଟ ମୋର ରହିଲା। ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ।
କୋଉଠି ବସି ଯା ଯା, କୋଉଠି ରେଡ଼ି ହଉଛ?
ସାଙ୍ଗମାନେ, ରେଡ଼ି ହେବା ପାଇଁ ଟାଇମ୍ ନାହିଁ, ଆଉ ଅଡ଼ିସନ୍ ଟାଇମ୍ ହେଇଗଲାଣି। ମୁଁ ଏତେ ହଡ଼ବଡ଼ରେ ରେଡ଼ି ହେଉଛି କହିବାକୁ ନାହିଁ। ସ୍ପଞ୍ଜ ବି ରଖିଥିଲି, ସ୍ପଞ୍ଜ ବି ଆଣିନି। ମାନେ ଏତେ ଇଏ ଝାଳ ବହୁତ, ଗୁଲଗୁଲ ବ୍ଲେଡ଼ ପେଚି ହେଇଛି ଗଲ।
ବେକକୁ ଲଗା, ବେକକୁ ଲଗାଉନୁ କାଢ଼ିକି।
ରେଡ଼ି ହେବା ପାଇଁ କେଉଁଠି ବି ଜାଗା ନଥିଲା, ତ ମୁଁ ବାଥରୁମ୍ରେ ରେଡ଼ି ହେଇଛି। ଏତେ ଅସନା ଲାଗୁଥିଲା, ମୁଁ କହି ବି ପାରିବିନି। ମୁଁ ଶାଢ଼ୀ ବି ସେଇଠି ହିଁ ପିନ୍ଧିଛି। ଘରୁ ହିଁ ପ୍ରିପେୟାର କରିକି ନେଇକି ଆସିଯାଇଥିଲି, ମାନେ ପିନ୍ ଫିନ୍ ଲଗେଇକି ନେଇକି ଆସିଯାଇଥିଲି। ତ ଏବେ ସେଥିପାଇଁ ମୁଁ ଗୋଟେ ମିନିଟ୍ରେ ଶାଢ଼ୀଟା ପିନ୍ଧିଦେଇଛି, ନଚେତ ମୋତେ ଟାଇମ୍ ବି ହେଇନଥାନ୍ତା। ତ ଏତେ ଅସନାରେ ମୁଁ ରେଡ଼ି ହେଇଛି, ମୁଁ ଆଉ କହି ବି ପାରିବିନି ଆପଣମାନଙ୍କୁ। ତ ଚାଲନ୍ତୁ, କେମିତି କ'ଣ ରେଡ଼ି ହେଇଛି ସେଇଟା ମୁଁ ହିଁ ଜାଣିଛି, ଆଉ ଆପଣ ଦେଖିଲେ ହିଁ ସିଚୁଏସନ୍ ବୁଝିପାରୁଥିବେ। ମୁଁ ଆସିଲି ସେଇପଟରୁ ବୁଲାବୁଲି କରି ଆଉ ସାଙ୍ଗେ ସାଙ୍ଗେ ଏଇଠି ରେଡ଼ି ହେଇକି ବାହାରୁଛି। ତ କେମିତି ମେକଅପ୍ ହେଇଛି ମୁଁ ଆପଣଙ୍କ ସହିତ ସେଥିଲାଗି ମୁଁ ସେୟାର କରିନେଲି। ଦେଖନ୍ତୁ, ଏମିତି ସିଚୁଏସନ୍ରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ମେକଅପ୍ ହେଇକି ଦେଖାଉଛି।
ତମେ ହୁଡ଼ା ବିୟୁଟି ୟୁଜ୍ କରୁଛ?
ଫେକ୍ ବାଲା, ଫେକ୍ କି ରିଏଲ୍ ଜାଣିନୁ ଆମେ, ମାତ୍ର ଆମେ ହୁଡ଼ା ବିୟୁଟି ୟୁଜ୍ କରୁଛୁ।
ସ୍କିମ୍ କହିଦେ, चिल्ला चिल्ला के स्कीम बता दे सबको।
मैं सुबह से बता ही रही हूँ ये सारे स्कीम। ବାଥରୁମ୍ ଭିତରେ ଯାହା ଯେତିକି ହେଲି ହେଲି, ଆଉ କେଉଁଠି ହେଇଥାନ୍ତି ମେକଅପ୍? ନହେଲେ ସେଇ ରେଲୱେ ଷ୍ଟେସନ୍ ପାଖରେ ଯାଇକି ହେଇପାରିଥାନ୍ତା। ଏଇଠି ତ ଲାଗିଗଲାଣି, ଦେଖିପାରୁଥିଲି ଲାଇନର୍। ଯାହା ହେଉଛି ହଉ, ଆଉ କ'ଣ କରିବା? ଚାଲ, ମୁଁ ଜୁଏଲାରୀ ପିନ୍ଧିଦିଏ, ତାପରେ ହେଇଯିବ, ଆଉ କିଛି କରିବାର ନାହିଁ। ଫାଷ୍ଟ ଜୁଏଲାରୀ ସେ ଝାରଟା ଦେଇଦେ, ଚୁଡ଼ି ଦେଇଦେ।
ପିନ୍ଧି ଦଉନୁ ସେଇଟା ଫାଷ୍ଟ।
ହଉନି ଲୋ।
ବୋଲେ କ'ଣଟା ହଉନି?
ଭିତରକୁ ଗଲେ ତ ମୋର ତ ଏବେ ଝାଳ ଖାଲି ହାତ ଖସୁଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଫର୍ମ ଫିଲ୍ଅପ୍ ହେଇଗଲା। ଆଉ ଆମର ସିରିଏଲ୍ ନମ୍ବର 46 ଅଛି। ସାଇକୁ ନେଇକି ଆସିଲା ବେଳକୁ ଏଇଟା ପେପରଟା ଫାଡ଼ିଗଲା। ଆଉ ଖାଲି ଏଇଠି ଖାଲି ଗୋଟେ ରହିବ, ଫଟୋଗ୍ରାଫଟି ଚିପକା ହେଇଗଲା। ସୋ ଫିଲ୍ କରିଦେଲି। କେମିତି କ'ଣ ରହୁଛି ଆପଣମାନଙ୍କୁ ଏକ୍ସପିରିଏନ୍ସ, ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଡ୍ରେସଟା ଚେଞ୍ଜ କରିଦେଲ। ଫାଷ୍ଟ ଆଣ୍ଡ ଡାଇପରଟା ଚେଞ୍ଜ କରି ଇଏଟା କରିବା। ତାଙ୍କୁ ଦେଇଦେ ଏଇଟା, ତାଙ୍କ ପ୍ୟାଣ୍ଟଟା ଦେଇଦେ। ସେଇଠି ତାଙ୍କ ପ୍ୟାଣ୍ଟଟା। ନାଇଁ କି କାହାଠୁ ମାଗିଥିଲେ ଲୋ? ନାଇଁ ତ, ତାଙ୍କଠୁ ନାଇଁ ତ। ସେ ଚଷମା ପିନ୍ଧିଛନ୍ତି, ତାଙ୍କଠୁ ମାଗିଥିଲେ ପରା। ମେ ବି କା ପେନ୍।
ହଁ, ପେନ୍ ସକାଳର 5ଟା 20ରୁ ଆଇଲାଣି, ପଢ଼ା ହେଉନି। ଖାସ୍ କରି ପିଲାମାନଙ୍କୁ ନେଇକି ଆସିବ ଏମିତିଆ ଶୋ ଗୁଡ଼ାକ। ଏମିତି ଶୋ କ'ଣ କୋଉଠି ବାହାରକୁ ଆଇଥିବ। ମୋର ମୁହଁରେ ଝାଳ ଦେଖୁନାହାନ୍ତି। ଏସି ବି ଟିକେ ଲଗେଇଥିଲି ନା ଥାନ୍ତା। କଣ୍ଟେଷ୍ଟାଣ୍ଟ ଏତିକି ଆସୁଛନ୍ତି ଆଉ ମୋ ସିରିଏଲ୍ ନମ୍ବର ହେଉଛି 46। ନାଇଁ, ସେଇଟା ସରିଯାଉଛି। ଯା, ଗଲା ଗଲା ଦେଖ, ଗଲା ଦେଖ, ଗଲା ଦେଖ। ଦେଖା ଯାଉଛି, ରହିଯାଇଛି ଗୋଟେ। ହଁ, ଦେଖାହେଲା। ସମସ୍ତେ ଦେଖି ଦେଖି ଆସୁଥିଲ। ହଁ, ସେ ହେଲମେଟଟା। ଆପଣମାନଙ୍କ ସହିତ ମୁଁ ଯେତେବେଳେ ଆସିବାର ଭିଡ଼ିଓଟା ବନେଇଥିଲି, ମାନେ ଭୁବନେଶ୍ୱର ଆସିବାର ଭିଡ଼ିଓଟା, ଖଣ୍ଡଗିରି ଉଦୟଗିରି ବ୍ଲଗ୍ଟା ଯେଉଁ, ସେଇ ବ୍ଲଗ୍ରେ ଜଣେ କୋଶ୍ଚିନ୍ କରିଥିଲେ କି ଆଉ ଦିଦି, ତମେ ସାଇକୁ କ'ଣ ଖୁଆଇଥିଲ? ସାଇକୁ ପାଇଁ ମୁଁ ସବୁ ଖାଇବା ନେଇକି ଆସିଥିଲି। ମାନେ ସକାଳୁ ଉଠିକି ଖେଚୁଡ଼ି ବନେଇଥିଲି, ଦେନ୍ ଆମର ସେରେଲାକ୍, ଦେନ୍ ଆମର ମିଲ୍କ ପାଉଡ଼ର, ତା'ର ମାନେ ଫର୍ମୁଲା, ଏସବୁ ନେଇକି ଆସିଥିଲି। ଏସବୁ ଖାଇଥିଲା ସିଏ। ଆଉ ଖୋଇବା ପାଇଁ ମଧ୍ୟ ସୁବିଧା ନାହିଁ। ବଡ଼ କଷ୍ଟରେ ପିଲାଙ୍କୁ ଖୋଇବ ନା ରଖିବ ସେମିତି। ତ ଏଇଠି ସେ ଦେଖନ୍ତୁ, ଦୁଷ୍ଟୁ ଉଠି ପଡ଼ିଛି 6ଟାରୁ। ତ ସେ ଶୋଇଛି, ଇଏ ଶୋଇବାର ନାହିଁ କି ଆଉ କାହାକୁ ଶୁଆଇ ଦେଉନି ମଧ୍ୟ। ତା ଭଉଣୀ କେମିତି ଉଠଉଛି ଦେଖନ୍ତୁ ହଇରାଣ କରିକି। ତ ଉଠେଇବାର ବିଜି ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ଏ ଛୁଆର ମୁହଁ ଦେଖୁନାହାନ୍ତି କେମିତି ହେଇଗଲାଣି। ତା ପାଇଁ ଡ୍ରେସ୍ 4-5 ହଳ ନେଇକି ଆସିଯାଇଥିଲି କି ପିଲାଙ୍କ କଥା ନା, ଝାଡ଼ା କରିବ, ଏକ କରିବ, କିଛି କହିହେବନି, ମଇଳା ହେବ, ସେଥିଲାଗି 2-3 ହଳ ନେଇକି ଆସିଯାଇଥିଲି। ତ ହେଇଗଲା, କାମ ମ୍ୟାନେଜ୍ ହେଇଗଲା। 2-3 ହଳ ନୁହଁ, 4 ହଳ ନେଇକି ଯାଇଥିଲି। ତ 2 ହଳ ପିନ୍ଧେଇ ହେଲା, ଆଉ ପିନ୍ଧେଇ ହେଲାନି ମଧ୍ୟ। ସୁବିଧା ହିଁ ନାହିଁ, କେଉଁଠି ପିନ୍ଧେଇବୁ କେଉଁଠି? ତ ଏମିତି। ଆଉ ଏଠି ନା ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମିଶି ଯାଇଥିଲି, ତ ମୋତେ ବହୁତ ଖୁସି ଲାଗିଲା। ମୋତେ ନା କିଏ ମିଶିଗଲେ ନା ମୋତେ ସତରେ ବହୁତ ଖୁସି ଲାଗେ। କିନ୍ତୁ ମୁଁ ସକାଳୁ ଉଠି ଯାଇଥିଲି ନା, ପୁଣି ଏ ଗରମ, ପୁଣି ଚିଡ଼ଚିଡ଼ାକୁ ମୋ ମୁଣ୍ଡ ପୁରା ପେନ୍ ହେଇଯାଇଥିଲା। ମାନେ ଯେଉଁ ଆଇବ୍ରୋ ମଝିଟା ନୁହଁ, ସେ ମଝିଟା ପୁରା ଏତେ ଜୋରରେ ଟାଇଟ୍ ଟାଇଟ୍ ପେନ୍ ହେଉଥିଲା, କହିବାକୁ ନୁହଁ। ତ ଏଇଠି ଦେଖିପାରୁଥିବେ, ସାଇ ନ ଜାଣିଥିଲେ ବି କାହା ପାଖକୁ ବି ପଳାଉଛି। ତ ସେଇଟା ହିଁ ମୁଁ ସେୟାର କରିଥିଲି। ଆଉ ସାଇଡ଼୍ରେ ଜଣେ ବି ଚିନୁ କହି ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଆଣି ତ ସେ ମୋତେ ଦେଖି ବହୁତ ଖୁସି ହେଇଥିଲେ। ତ thank you Chinu, ଦେଖୁଥିବ ଯଦି ବ୍ଲଗ୍। ସାଙ୍ଗମାନେ, ମେକଅପ୍ ଜାଗାରେ ମେକଅପ୍ ଗଲାଣି। ଏବେ ଆସି ଟାଇମ୍ ହେଲାଣି କେତେଟା ଦେଖା? 4ଟା 32। ଜଗିଛୁ ହିଁ, ଆଉ କ'ଣ କରିବୁ? ମୋର ମେକଅପ୍ ଗଲାଣି ପୁରା। ସେମିତିରେ ତ ଯାହା ମେକଅପ୍ ହେଇଥିଲି ହେଇଥିଲି, ଆଉ ପୁରା ସେଇଟା ବି ଉଡ଼ିଲାଣି। ଆଉ ସେ ଯାହା ବାୟା କରୁଛି କହିବାକୁ ନୁହଁ। ମୁଁ ତ କହିବି ଏମିତି ଅଡ଼ିସନ୍ ହଉ କି ସୁଟିଂ ହଉ, ଏ ଛୁଆଙ୍କୁ ନେଇକି ଆସନ୍ତୁନି। ଦେଖିଲୁ? ଦେଖିଦେଇ ପଳେଇଲୁ। କିଏ ତତେ ହିରୋ ବୋଲି କହିଦେଲେ? ମାନେ ମୋ ନମ୍ବର ଆସିଗଲା। ଚାଲନ୍ତୁ, ମୁଁ ଯାଇକି ଆସେ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ମାନେ ଇଏ ରହିଲା ଆମ ଲିପିଦିଦି। ହେଲା, ମୁଁ ଆମ ଅଡ଼ିସନ୍ ରୁମ୍ ବାହାରେ ଠିଆ ହେଇଛି। ତାପରେ ଯିବା। ଆଉ ଜଣେ ଅଛନ୍ତି 45, ତାପରେ ମୋର 46। ଏଠି ସମସ୍ତେ ଅଛନ୍ତି। ଆକ୍ଚୁଆଲି ଆପଣ ଜାଣିଦେଇଥିବେ ମୁଁ କ'ଣ କରୁଛି। ଆଚ୍ଛା, ଚାଲନ୍ତୁ, ଆସିଲା ପରେ କହିବା, ଦେଖିବା କ'ଣ ହେଉଛି। ମୋର ତ ମୋ ପୁଅ ଫାଡ଼ିକି ରଖିଛି। ଆଉ ଏ ରହିଲା ଆମର ଦିଦି। ତ ଦେଖିନିଅନ୍ତୁ, ମୁଁ ଆଗ ଦେଖେ ସାଇକୁ ସାଇ ଖୁସି ହଉ ଟିକେ। ଏ ହଉ, ଦେଖୁন, ଦେଖିନାହାନ୍ତି ଦିଦି।
ବ୍ୟାଗ୍ ଚେଞ୍ଜ କରିବା, ଟିକେ ଭିଡ଼ିଓ କରିଦେଉଛି ଏଇଠି।
ପିଲା କ'ଣ ଭିଡ଼ିଓ କରିବି?
ଆରେ ତୁ 20 ସେକେଣ୍ଡ ଭିଡ଼ିଓ କରିବି, ମୁଁ ଏମିତି କରିବି, ଇନଷ୍ଟାରେ ଦେବି।
କେମିତି ବୁଲେଇକି?
ସାଙ୍ଗମାନେ, ଓ ସାଙ୍ଗମାନେ, ଆମର ସରିଲା ସୁଟିଂ ଫୁଟିଂ। ସୁଟିଂ କହୁଛି ଦେଖନ୍ତୁ କ'ଣ ଅଡ଼ିସନ୍। ତ ୟାର କାନ୍ଦ ଲାଗିଛି, ମୋତେ ମାର୍କେଟ ବିଲ୍ଡିଂ ନେଇକି ଯା। ହଁ, ଟାଇମ୍ ଆସିଗଲାଣି 5:20, ଟ୍ରେନ୍ ଅଛି 6:10ରେ। ଆଉ ମାର୍କେଟ ବିଲ୍ଡିଂ ଏଇଠିକି ଆସିଲା ବେଳକୁ ସବୁ ସରିଯାଇଥିବ। ଟ୍ରେନ୍ ଆମେ ମିସ୍ କରିବାକୁ ଚାହୁଁନି। ମୁଁ ଯାଇକି ଟ୍ରେନ୍ ଟିକଟ୍ ବି କାଟିବାର ଅଛି, ଟ୍ରେନ୍ ଟିକଟ୍ କଟା ହେଇନି। ଅବିଙ୍କର କଲ୍ ଆସିଗଲାଣି। ତ ଚାଲନ୍ତୁ ଯିବା, ଟିକେ ପେଟ ପୂଜା କରିବା, ତାପରେ ଘରକୁ ଚାଲିବା, ରବାନା ହେବା। ଆଉ ନାଇଁ, ଅଟୋ ନୁହଁ, ଟ୍ରେନ୍। ଚାଲ ଯିବା। ଏଇପଟେ କୁଆଡ଼େ ବାହାରିଲ? ବୁଲିବା ଟିକେ ଏଇଠି ଷ୍ଟେସନ ରୋଡ଼ଟା। ତ ଏଇଠି ଆମର ଏବେ ଗୁପଚୁପ୍ ଖିଆ ଚାଲିଛି। ଦିଅ। ଗୋଟେ ହାତରେ ନଦି ଏଗୁରା ନାଇଁ। ଭାଇ, କେତେଟା ଦଉଛନ୍ତି? ଛଅଟା। ଭଲ ଅଛି। ଗୋଟେ ରସଗୋଲା ଦେଇ ଦଉନାହାନ୍ତି? ମାଛି ପଡୁଥିଲା। ଖାଉ, ଛେନା ମିଠା ଖାଉନୁ, ଭଲ ଲାଗିବ ଛେନା ମିଠା। ବାସି, ଚାଲ ଚାଲ। ତମେ କ'ଣ ଆହୁରି ଫ୍ରେଶ୍ ଫ୍ରେଶ୍ ଦିଶୁଛ। ହଁ, ଏପଟେ ବୁଲି ତମଟା ଦେଖି ଚାଲ ଦୁଷ୍ଟୁ। ସାଙ୍ଗମାନେ, ସବୁ ଟ୍ରେନ୍ ଟିକଟ୍ ଫିକଟ୍ କରାହେଇଗଲା। ଆଉ ସାଇକୁ ମଧ୍ୟ ଯେଉଁ ଖେଚୁଡ଼ି ବନେଇକି ନେଇ ଆସିଥିଲି, ଟିକେ ଅଧିକ ବନେଇ ଦେଇଥିଲି, ତ ସେଇଥିରୁ ହିଁ ସାଇକୁ ଟିକେ ଖୁଆଇଦେଲି ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇଦେଲି। ଆଉ ଟିକେ ବଞ୍ଚିଲା, ମୁଁ ମଧ୍ୟ ଖାଇଦେଲି। ଅନ୍ନର ଅନ୍ନଦାର କରିବା କଥା ନାହିଁ ନା। ତ ସରିଲା। ଦୁଷ୍ଟୁ ଯାଇଛି ବାଥରୁମ୍। ତ ଏବେ 4-5 ନମ୍ବର ପ୍ଲାଟଫର୍ମରେ ଅଛୁ ଆମେ, ସେ ଯାଇଛି 6 ନମ୍ବର ପ୍ଲାଟଫର୍ମକୁ। ଟ୍ରେନ୍ ଆସିବ 6:10ରେ, ସେଇ ଗୁଣପୁର କଟକ, ସେଇଥିରେ ହିଁ ରବାନା ହବୁ। ଆଉ ଚାଲନ୍ତୁ, ମୁଁ ଟ୍ରେନ୍ରେ ବସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ସାଇଲି, ଏ ସାୟୁ, ଏ ସାୟୁ, ଏ ସାୟୁ, ଯାଉନି ହେଲେ ଦେଖିଲ, ଦେଖିଲ ନା, ସେ ଆସିବନି ହେଲେ। ସାୟୁକୁ କାହା କେଉଁଥିରେ ବି ମତଲବ ନାହିଁ, ସେ ପୁରା ତାର ମौज କରୁଛି। କାହିଁକି ନା ତାକୁ ମିଳିଯାଇଛନ୍ତି ଗୋଟେ, ତାକୁ ଅଜା ମିଳିଗଲେ, ତାକୁ ଅଙ୍କଲ ମାନେ ମିଳିଗଲେ, ସେ ବସିକି ଟାଇମ୍ ପାସ୍ କରୁଛି। ଆକ୍ଚୁଆଲି ଏସବୁ ନା ଭାଇମାନେ ସବୁ ଆମର ବ୍ରହ୍ମପୁରର, ତ ସେଥିଲାଗି ସେ ତାଙ୍କ ସହିତ ଟାଇମ୍ ପାସ୍ କରୁଛି। ଦେଖନ୍ତୁ, ପାପା କାହାନ୍ତି ତ? ପାପା କାହାନ୍ତି?
ପିଲାଟା ଦଉଛି ରେ, ଅବସ୍ଥା କିଛି ନାହିଁ ପିଲାଟା।
ହଁ, ଅବସ୍ଥା କିଛି ନାହିଁ।
ଗାଟରୁ ହେଇଗଲାଣି, ଗାଧେଇ ପାଧେଇ ଗରମ ହେଇକିରି ପୁରା ପିଚି ପିଚା ହେଇଗଲାଣି।
ଚାଲନ୍ତୁ ଚାଲନ୍ତୁ।
ହଁ।
ଆଉ ସିଏ, ହଁ, ଭାଇନା ପାଣି ରଖିଛନ୍ତି କି?
ହେଲା ନା।
ନାଇଁ।
ଚାଲ ପଳେଇବା, ଚାଲ ଦେଖିବା।
ହଉ, ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଆମେ ଆସିକି ଏବେ ଆମର ଫାଇନାଲି ବ୍ରହ୍ମପୁରରେ। ସକାଳ 7ରୁ ଏବେ ରାତିର 9:30ର ଜର୍ଣ୍ଣି ସରିଲା ଆମର ଏଇଠି, ଏଣ୍ଡ, the end.
ଦୁଷ୍ଟୁ ଆସିକି ଏଭର ରେଡି ହେଇକିରି ଗାଡ଼ିରେ ବସି ପଡ଼ିଲାଣି।
Game over.
Game over. ଚାଲ, ଘରକୁ ଚାଲ। ତ କ'ଣ ହେଲା? ସିଲେକ୍ସନ୍ ହେଲା କି ନାହିଁ?
ହେଲାନି।
ଚାଲ ଚାଲ। ଓ କ'ଣ ସବୁ ହେଲା ଆପଣ ଦେଖିଥିବେ, କିନ୍ତୁ ସିଲେକ୍ସନ୍ ହେଲା କି ନାହିଁ, କ'ଣ ସବୁ ତାଙ୍କେ କହିଲେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠୁ ଯିବା, ପେଟ ପୂଜା କରିବା। ପେଟ ପୂଜା ତ ପରେ କରିବି, ଯାଇକିରି ହୁଲିଆଟା ଚେଞ୍ଜ କରିବି। ହେଲା କ'ଣ ନା ଭଲ ସଇଲା।
ହଁ ପରା, ତମର ଆମ ଅବସ୍ଥା
ଚାଲନ୍ତୁ, ତାଙ୍କ ଅବସ୍ଥା ଖରାପ ପୁଣି। ଚାଲନ୍ତୁ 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 ଚାଲନ୍ତୁ।
ତମ ଏଇଠି ଦେଖୁଛି।
ଚାଲନ୍ତୁ।
Bye bye.
ହଁ, ବାଏ ଅଲ୍, ଗୁଡ୍ ନାଇଟ୍।